ଚନ୍ଦ୍ରଉଦିଆ ମୁହଁରେ ନୀରବତା। ଯେଉଁ ସମୟରେ ଘରେ ଖେଳିକୁଦି ସମସ୍ତଙ୍କ ଓଠରେ ହସ ଆଣିଦେବା କଥା, ସେହି ବୟସରେ ଝିଅଟିକୁ ହୋଇଛି ଅଜଣା ରୋଗ। ନିସ୍ତେଜ ପାଲଟିଯାଇଛି ପୁରା ଶରୀର। ଆଉ ମୁହଁରେ ବନ୍ଧା ହୋଇଛି ଖାଦ୍ୟନଳୀ। ଜୀବନ-ମରଣର ଲଢେଇ ଭିତରେ ଏହି ଖାଦ୍ୟନଳୀ ହିଁ ପାଲଟିଛି ସବୁକିଛି। ଆଉ ଅବସ୍ଥା ଏମିତି ହୋଇଛି ଯେ କଡ଼ ଲେଉଟେଇବା ବି ଏହି ଝିଅ ପାଇଁ ମୁସ୍କିଲ ହୋଇପଡ଼ିଛି।
ବି ବହୁତ କରିଦେଲୁନ, ଅନେକ ଜିନିଷ ବିକି ବୁକା କରି ସବୁ ପୁରା ଖର୍ଚ୍ଚା କରିଦେଲୁନ। ସେଥିଲାଗି ସରକାରୀ ହିସାବରୁ କିଛି ଟିକେ ସାହାଯ୍ୟ ମିଳିଲେ ଆମକୁ ଟିକେ ଭଲ ହେତା।
ସୁବର୍ଣ୍ଣପୁର ତରିଆପଡ଼ାର ବୀରବରଙ୍କ ଘରେ 14 ମାସ ତଳେ ଜନ୍ମ ନେଇଥିଲା ଏହି ଝିଅଟି। ଆଉ ଘରର ଶ୍ରୀ ବା ଭାଗ୍ୟ ପରିବର୍ତ୍ତନ ହେବାର ବାପା-ମା ଦେଖିଥିଲେ ସ୍ୱପ୍ନ। ଖୁସିରେ ଝିଅ ନାଁ ଦେଇଥିଲେ ରାଜଶ୍ରୀ। କିନ୍ତୁ ସେହିଦିନଠାରୁ ଝିଅ ଓଠରୁ ପଦେ ଶବ୍ଦ ଶୁଣିବାକୁ ଅନାଇବସିଛନ୍ତି ସେଠୀ ପରିବାର। ହେଲେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପାଖରେ ଯେତିକି ଥିଲା ସବୁକିଛି ଖର୍ଚ୍ଚ କରି ଏବେ ବାପା ଖୋଜୁଛି ସାହାଯ୍ୟ।
ତ ତାକୁ ଆଣିଲେ ଆମେ ତାର ସେ RBSK ଅନୁସାରେ ପୁରା ଫ୍ରି କରିକି ପଠେଇ ଦେଇ ପାରମୁ, ରେଫର କରିଦେଇ ପାରମୁ ଯେନ୍କି ଦରକାର ହେବ।
ହୁଏତ କେବଳ ଝିଅଟିକୁ ଦେଖି କିଛି ଲେଖିହେବ, କିନ୍ତୁ କମ୍ ବୟସର ଏହି ଯନ୍ତ୍ରଣା କ'ଣ ଅନୁଭବ କରିହେବ? ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV news.